ଦେଖନ୍ତୁ, ଟାଇମ୍ ବାଜିବ 6ଟା, ଆମର ଏପର୍ଯ୍ୟନ୍ତ ବି ଖରା ଅଛି। ମାନେ ସୂର୍ଯ୍ୟ ଦେବତା ଆମର ଏପର୍ଯ୍ୟନ୍ତ ଯାଇନାହାନ୍ତି। ଦେଖନ୍ତୁ, ଖରା ଏପର୍ଯ୍ୟନ୍ତ ବି ଅଛି। ତ ଓଡ଼ିଶାରେ ତ ଏତେବେଳକୁ ସନ୍ଧ୍ୟା ହେଇଗଲାଣି, ତ ଏଠି ଖରା ଅଛି ଏପର୍ଯ୍ୟନ୍ତ। ଏଗୁଡ଼ା ସବୁ ପକେଇଥିଲି ସଫା କରିବା ପାଇଁ, ସଫା ହେଇଯାଇଛି। ଆକୁ ନେଇକି ଏବେ ଶୁଖେଇବାର ଅଛି। ଏତେ ସାରା ମୁଁ ଆଜି ବହୁତ ସାରା ଲୁଗାପଟା ସଫା କରିଦେଇଛି। ବାକି ଏଗୁଡ଼ା ସୋଫା କଭର୍ ଗୁଡ଼ାକ ଆମର, ତାକୁ କାଢ଼ିଦିଏ। ଏଇଠି ସବୁ କରିଦେଇବି ନେଇକି, ପରେ ସବୁ ଶୁଖେଇବାର ଅଛି। ପୁରା ସଫା ହେଇଯାଇଛି, ଆକୁ ମୁଁ ଏବେ ଶୁଖେଇବି। ତାପରେ ମୁଁ ଘର ଝାଡ଼ୁ ଦେବି। ଆଗ ଅଛି ଘର ଝାଡ଼ୁ ଦେଇଦେବି, ଏଗୁଡ଼ା ସବୁ ଶୁଖା ହେବ। ଏଗୁଡ଼ା ସବୁ ସଫା ହେଇଯାଇଛି। ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ ମଧ୍ୟ। ଆଉ ତ ସମସ୍ତଙ୍କୁ ମୋ ତରଫରୁ ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ କ'ଣ କହିବି ଆପଣମାନେ? ତ ମୁଁ ମୋ କାମ ଡେଲି ବ୍ଲଗ୍ ଷ୍ଟାର୍ଟ କରୁଛି ମୋର। ଏବେ ମୁଁ ଇଭିନିଂରୁ ଷ୍ଟାର୍ଟ କରୁଛି। ସକାଳୁ ଟିକେ ମୋତେ କାମ ରହୁଛି, ତ ସକାଳୁ ମୁଁ ଷ୍ଟାର୍ଟ କରିପାରୁନି। ତ ଏବେ ଷ୍ଟାର୍ଟ କରୁଛି। ଏବେ ଆପଣମାନଙ୍କ ସହିତ କଥା ହେବା ଆଉ କଥା ହେଇକି ଭିଡ଼ିଓ ଆଗକୁ ଯାହା ଯାହା ମାନେ ଆଗକୁ ଆଗକୁ ଯାହା ଯାହା କଲି, ତ ଆପଣମାନଙ୍କ ସହିତ ସେୟାର କରୁଛି, ଆପଣମାନେ ଦେଖିବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ଆପଣମାନଙ୍କୁ ମୋର ଭିଡ଼ିଓର ସବୁ ନୋଟିଫିକେସନ୍ ଯିବ। ଆଉ ତ ଟିକେ କଥା ହେଇଯିବ ଆପଣମାନଙ୍କ ସହିତ। ତ ଆପଣମାନଙ୍କ ସହିତ ଆଜି ରେସିପି ବି ମୁଁ ସେୟାର କରିବି। ଯଦି ବନେଇଲି, ବନେଇବାର ଅଛି, ମାଛ ବନେଇବାର ଅଛି ରାତିକି, ତ ଆପଣମାନଙ୍କ ସହିତ ସେୟାର କରିବି। ତ ଖାଇବେ ପିଇବେ, ସମସ୍ତେ ଭଲରେ ରହିବେ। ନିଜେ ରେସିପି ଯାହା ବି ଦେଖୁଛନ୍ତି, ତାକୁ ଆପଣମାନେ ଯଦି ଘରେ ବନେଇକି ଖାଇବାକୁ ଚାହୁଁଛନ୍ତି, ନିହାତି ଭାବରେ ବନେଇକି ଖାଇବେ। ଆଉ ଏବେ ଚାଲିଲି ଘର ଝାଡ଼ୁ ଦେବି। ତାପରେ ଲୁଗାପଟା ବହୁତ ସାରା ସଫା କରିଦେଲି ଦ୍ୱିପହରେ, ସେଗୁଡ଼ା ଶୁଖିଯାଇଛି। ଆଉ ବାକି ଗୁଡ଼ା ଶୁଖେଇବେ ତ ଆପଣମାନେ ଦେଖିଲେ, ମୁଁ କାଢ଼ିକି ଆଣିଲି। ଆଉ ଏମିତି କଥା, ଯିବା ଷ୍ଟାର୍ଟ କରିବା କାମ। ତ ସକାଳୁ ବ୍ଲଗ୍ କରିପାରୁନି, ସକାଳୁ ଟିକେ କାମ ବ୍ୟସ୍ତବହୁଳ ଜୀବନ ଚାଲିଛି। ତ ସକାଳ ବେଳା ସମୟର ଘୋର ଅଭାବ, ସେଥିପାଇଁ ଏ ଟାଇମ୍ଟା ଟିକେ ଫ୍ରି ରହିଲାରୁ ତ ଏ ଟାଇମ୍ରୁ ମୁଁ ଷ୍ଟାର୍ଟ କରୁଛି। ଭାବୁଛି ଏଥରକ ଡେଲି ଏଇ ଟାଇମ୍ରୁ ହିଁ ଷ୍ଟାର୍ଟ କରିବି। ଆଉ ତାପରେ ମାନେ ଡେଲି ବ୍ଲଗ୍ କରିବା ତ ନିହାତି ଭାବରେ ବହୁତ କଷ୍ଟ, କିନ୍ତୁ କରିବି, ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି। ତ ଚାଲିଲି କାମ କରିବି ଆପଣମାନଙ୍କ ସହିତ, ଆଉ ଆପଣମାନେ ଦେଖନ୍ତୁ।
जब से दिल को मेरे तू लगा है, नींद रातों की मेरी, चाहतों की मेरी, चैन को भी मेरे तूने यूं ठगा है। जब सांसें भरूं मैं बंद आंखें करूं मैं, नजर तू याद आया, दिल को करार आया, तुझ पे प्यार आया, तेरी दरबार आया, ओ
ତ ସାଙ୍ଗମାନେ, ଆଜି ଆମର ଆପଣମାନଙ୍କ ସହିତ ଗୋଟେ ରେସିପି ସେୟାର ହେବ। କ'ଣ ସେଇଟା? ମାଟି ହାଣ୍ଡି ମାଛ।
ତ ମୁଁ ଏବେ କାମ କରୁଛି।
ମାଛ ବେସର।
ମାଛ ବେସର, ହଁ। ତ ଆପଣମାନଙ୍କ ସହିତ ସେୟାର ହେବ। ତ
ମାଛ ଅଲରେଡ଼ି ଆମର ଭଜା ହେଇକି ରଖା ହେଇଯାଇଛି ଅଲରେଡ଼ି, ତ ସେଇଟା ସେୟାର ହବ ଆଉ।
ସେୟାର ହେବ ଆପଣମାନଙ୍କ ସହିତ। ତାପରେ ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ମୁଁ ବହୁତ କଷ୍ଟରେ ଭିଡ଼ିଓ ବନାଉଛି। ସତରେ ମୋ ଏବେ ଅବସ୍ଥା ବହୁତ ଖରାପ ଅଛି, ତା ଦେହରେ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ କରୁଛି। ଆଉ ଭିଡ଼ିଓଟି କରିବା ବି ବହୁତ କଷ୍ଟକର। ସବୁ ଜାଗାରେ ଷ୍ଟେପ୍ ବାଇ ଷ୍ଟେପ୍ ନେଇକି ସୁଟିଂ କରିକି ଏଡ଼ିଟିଂ କରିବା ଭାରି କଷ୍ଟ। କିନ୍ତୁ ଆପଣମାନଙ୍କ ଭଲ ପାଇବା ମିଳିଲେ ସେ କଷ୍ଟଟା ବି ଜଣା ପଡ଼ିବନି, ନା କ'ଣ?
ସତ କଥା ଆଉ।
ସତ କଥା ଆଉ। ତ ଏ ରହିଲା। ତ ମୁଁ କାମ ସାରିଦେଉଛି, ସାରିକି ଚା ଫା ପିଇକି ଆପଣମାନଙ୍କ ସହିତ ରେସିପି ସେୟାର ତ କରିବି ନିଶ୍ଚିତ, ଆଉ ଟିକେ ଟିକେ ଭିଡ଼ିଓ ମଧ୍ୟ ଆପଣମାନଙ୍କ ସହିତ ସେୟାର କରିବି। ଆମର ଏଇଟା ଦେଖନ୍ତୁ, ସାର୍ ପୋଡ଼ି ଦେଇଛନ୍ତି, ପୋଡ଼ିକି ତା ଅବସ୍ଥା କଳା କରିଛନ୍ତି। ତାକୁ ହେଲେ ଘଷି ମାଜିକି ମୋତେ ତାକୁ ଧଳା କରିବାର ଅଛି। ଆଉ ତ ମୁଁ ଚାଲିଲି ମଜାମଜିରେ ଇଏ ରହିବି। ପୁରା ପୋଡ଼ି ପକେଇଛ ନା? କିନ୍ତୁ ଏବେ ଚାଲିଲେ ସେ ଚା କରିବା ପାଇଁ। ଚା ଆସିବ ଟି? ନାଇଁ, ସେ ଚା ଭଲ କରନ୍ତି, ସେମିତି ନାହିଁ। ଆଉ କ୍ଷୀର କେତିକି ପକାଉଛ?
କ୍ଷୀର ବହୁତ, ପାଣି ଟିକେ ପକେଇ ଜଷ୍ଟ।
ହଁ, ଦେଖେ। ହଁ, ଆମର ଏଠି ମାଛ ଭଜା ହେଇଯାଇଛି। ଆଜି ହବ ମାଟି ହାଣ୍ଡି। କ'ଣ କ'ଣ
ମାଛ ହବ ଆଉ।
ଚା ପତି ଏଠି ଅଛି। ଏ ପାମ୍ପଡ଼ଟା ଖାଇଦେବା। ଏଇଟା ରାଶି ପାମ୍ପଡ଼ଟା ଓଡ଼ିଶାରୁ ଆମେ ମଗେଇଛୁ। ସେ ଲୋକ ଯେଉଁ ଜଣେ ଦେଉଛନ୍ତି ଆଣିକି ଏଠି। ଚିନି ଏଇଠି ଅଛି। ହଁ, ସେତିକି ସେତିକି। ବନାଅ, ତମ ହାତ ରନ୍ଧା ଚା ଟିକେ ପିଇବା। ସ୍ପୁନ୍ ଥିଲା।
ସ୍ପୁନ୍ ଅଛି ଭିତରେ, ପକେଇଲେ ହବ।
ତମକୁ ଚା କରି ଆସେ? ଆଉ କ'ଣ କରି ଆସେ?
ସବୁ କରିକି ଆସେ।
ସବୁ କରି ଆସେ। ଆଚ୍ଛା, ତମକୁ ଖଇ ଭାଜି ଆସେ?
ହଁ, ଖାଇ ଭାଜି ଆସେ।
ହଁ, ଏଡ଼େ ମିଛୁଆ, ଖଇ ଭାଜି ଆସେ। ହାଲୁଆ। କ'ଣ ପକାଉଛ? ଲବଙ୍ଗ?
ଲବଙ୍ଗ।
ନାଇଁ ନାଇଁ।
ଗୋଟେ ଗୋଟେ।
ମୋତେ ଗୋଟେ ଦେଲ, ଖାଇବି। ହଁ, ଲବଙ୍ଗରେ ଫୁଲ ଛଡ଼େଇକି ପକାନ୍ତି, ଫୁଲ ଛଡ଼େଇକି ପକେଇବ। ତ ସାଙ୍ଗମାନେ, ତ ଆପଣମାନେ ଆମକୁ ଯେଉଁଠୁ ବି ଦେଖୁଛନ୍ତି, ତ ଯଦି ନୂଆ ଅଛନ୍ତି ଚ୍ୟାନେଲରେ, ତ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ। ମୁଁ ବାର ବାର କହିହେଉଛି। ତ ଆପଣମାନେ ମୋତେ କେହି ଭିଡ଼ିଓରେ କମେଣ୍ଟ କରିନାହାନ୍ତି, କାରଣ କେହି ବହୁତ ଜଣ ନୋଟିସ୍ କରିନଥିବେ, କାରଣ ମୁଁ ଭିଡ଼ିଓରେ ହୁଏତ ଏମିତି ଏତେ ଦେଖେ କହିନି କି ଆପଣମାନେ ନୋଟିସ୍ କରିପାରିବେ ସେଇଭଳିଆ ବି ଭିଡ଼ିଓ ମୁଁ କରିନି। ତ ମୁଁ ଚୁଟି କାଟି ଦେଇଛି, ହେୟାର୍ କଟ୍ କରିଦେଇଛି। ମୋର ଆଗରୁ ବହୁତ ଲଙ୍ଗ୍ ହେୟାର୍ ଥିଲା, ମୁଁ ତ ତାକୁ କାଟିକି ଗୁଣ୍ଡ ଗୁଣ୍ଡ କରିଦେଇଛି। ତାର କାରଣ ହେଉଛି କି ଚୁଟି ଲମ୍ବା ରଖିବା ଠେଇଁ କିଛି ନାହିଁ, ତାର ଯତ୍ନ ନେବା ଆବଶ୍ୟକ। ତ ମୁଁ ଏବେ ଯତ୍ନ ଭଲସେ ନେଇପାରୁନଥିଲି, ତ ଭାବିଲି ତାକୁ ଛୋଟ ଛୋଟ କରିଦେବି। ଆଉ ଗୋଟେ କଥା ମୁଁ କହି ରଖୁଛି, ମୁଁ ଯେବେ ବି ପାର୍ଲର ଯାଏ ବାହାଘର ପୂର୍ବରୁ, ମୋ ବୋଉ ସବୁ କହିବ, ବୋଉ ସବୁବେଳେ ଯିବି ମାନେ ଆସିଲେ ମାନେ ମୋର ଆଗ ଚୁଟିକି ଦେଖିବ, କହିବ କି ତୁ କ'ଣ କାଟିଛୁ, ମାନେ ଆଗ ଦେଖା। କାହିଁକିନା ସିଏ କହିବ କି ସବୁଥିରେ ଏକ୍ସପେରିମେଣ୍ଟ କର, ଚୁଟି କଟାରେ ଜମା ଏକ୍ସପେରିମେଣ୍ଟ କରିବୁନି, ନହେଲେ ମାନେ କାଟିବା କ'ଣ ଆମେ ଏ ଯେଉଁ ସ୍ମୁଥନିଂ ଷ୍ଟ୍ରେଟନିଂ ସେ ବିଲକୁଲ ସେଗୁଡ଼ା ଭଲ ପାଏନି। କହିବ କି ଚୁଟି ସତରେ ନଷ୍ଟ ହେଇଯିବ, ପ୍ରକୃତରେ ନଷ୍ଟ ହେଇଯାଏ ସେଥିରେ। ଏମିତି ହେୟାର୍ କଟ୍ କରିଦିଅନ୍ତୁ, ଠିକ୍ ଅଛି, କିନ୍ତୁ ଯେଉଁ ସ୍ମୁଥନିଂ କଲେ ହେୟାର୍ ଫଲ୍ ହେବ, ସେଇଟା ବହୁତ ଜଣ କହନ୍ତି ନାଇଁ ଭଲ ଇଏରେ କଲେ ହେବନି, କିନ୍ତୁ ହେୟାର୍ ଫଲ୍ ହୁଏ। ତ ଆମର ଚା ଆସିକି କୁଆଡ଼େ ଗଲା? ତୁମକୁ କେଉଁ ପଟେ ଦେଖେଇବି?
ଆଉ ଟିକେ
ଚା ପ୍ରୋସେସିଂରେ ଅଛି ନା?
ପୁରା ଧୀରେ ଧୀରେ ଧୀର ଆଞ୍ଚରେ ପୁରା ହବ ପୁରା ଚାହାଟା।
ଧୀର ପାଣି ପଥର କାଟେ। ପାଣି ଗିଲାସ ପିଉନ, ଏତିକି କ'ଣ ପିଉଛ? ଟିକେ ନା।
ଆଜି କିଏ କରିବ ମାଛ ବେସର, ତମେ ନା ମୁଁ? ମୁଁ କରିବି। ତମେ ଆଉ କହୁଥିଲ କ'ଣ ତମେ କରିବ?
ହଉ, କରିବା।
ହଁ, କରିବା। ତମେ ତ ଏବେ କ'ଣ ଟିକେ ଫ୍ରି ହେଇଛ ବୋଲି ଆସିକି ଏଠି ଚା କରିଦେଲ। ଦୟା ଆସିଲା ଆଜି ଚା କରିବାକୁ କେମିତି ନା? ହଁ ମାରୁଛ। ମୋତେ ଲାଗୁନି ତମେ ଚା କରୁଛ, ମୋତେ ଲାଗୁଛି ତମେ 100 ଜଣଙ୍କ ପାଇଁ ରୋଷେଇ କରୁଛ। ହଣ୍ଡାଏ ଗୋଟେ ହଣ୍ଡା ବସେଇଛ, ପୁରା ଏମିତି ଠିଆ ହେଇଛ ପୁରା ଟେନସନ୍ରେ ସତିକି, ମାନେ ଚା କରୁନ।
ଚା ହଉଛି, ଧୀରେ ଧୀରେ ହବ।
ଧୀରେ ଧୀରେ, ଧୀର ପାଣି ପଥର କାଟେ। ଚାଲୁ ଚା ପିଇବା। ତ ଆପଣମାନଙ୍କ ସହିତ ପୁଣି ଦେଖାହେବ କ'ଣ ମାଛ ବେସର ଟାଇମ୍ରେ। ତ ରେସିପି ଆପଣମାନଙ୍କ ସହିତ ସେୟାର କରିବି ନିହାତି ଭାବରେ। ଆଉ ଭିଡ଼ିଓ କରୁଛି ମାନେ କିଛି ତ ଆପଣଙ୍କୁ ଜାଣିବା ଜିନିଷ ବି ସେୟାର କରିବାର ଅଛି, ଆଉ ନହେଲେ କେମିତି ହେବ? ନହେଲେ ଆପଣମାନେ ଦେଖିବେନି ନା। ଆଉ ଡେଲି ଲାଇଫ୍ ତ ଏମିତି ଆଉ ଚାଲିଛି ଆମର। ଆଉ ଡେଲି ଲାଇଫ୍ ଆମର ଏଇଆ, ଆଉ ଆପଣମାନେ ଯାହା ଦେଖୁଛନ୍ତି, ଆଉ ଆମେ ଦୁଇ ଜଣ ମଣିଷ, ଆମର ଡେଲି ଲାଇଫ୍ ହେଉଛି ଏଇଆ। ତ ଆପଣମାନଙ୍କ ସହିତ ଡେଲି ଲାଇଫ୍ ବି ସେୟାର ହେଉଛି, ରେସିପି ସେୟାର ହେଉଛି, ଯାହା ଯେତେବେଳେ ମୁଁ ପାରିଲି ଆପଣମାନଙ୍କ ସହିତ ସେୟାର କରୁଛି, ପକାଉଛି। ତ ଚା ପିଇକି ରୋଷେଇ ତ ଏବେ କରିନି, ଆଉ ଟିକେ ଗଲେ ହେବ। ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଏ ବ୍ଲଗ୍ଟି ହୁଏତ ଆଜି ମୁଁ ପକେଇବି, ନହେଲେ ଲେଟ୍ରେ ଟିକେ ପଡ଼ିବ, ଏଡ଼ିଟିଂ କରି ପକେଇବି, ନହେଲେ କାଲି ପଡ଼ିବ। ହେଲା, ଆଜି ହେଉଛି କେଉଁ ବାରେ? ଶୁକ୍ର। କାଲି ଶନିବାର ପଡ଼ିବ। ଆଜି ପଡ଼ିବ, ନହେଲେ କାଲି ପଡ଼ିବ। ଆଉ ଚାଲିଲି ଚା ଟିକେ ପିଇବା। ବାପରେ, ତମେ ଚାହାଟା ପୁରା ଭଲସେ ଫୁଟେଇ ଦେଇଛ। ଛାଣିଦେବି। ଦେଖନ୍ତୁ, ଆମର ମାଟି ହାଣ୍ଡିରେ ବର୍ତ୍ତମାନ ହେବ କ'ଣ ମାଛ ବେସର। ସେଥିପାଇଁ ପିଆଜ ଆମର ଅଳ୍ପ କଟା ହେଇଯାଇଛି। ଆଉ ଏଇଟା ହେଉଛି ବେସର। ମୁଁ ତେଲ ଯେହେତୁ ଗରମ ହେଇଗଲାଣି, ମୁଁ କ'ଣ କରିଲି, ପିଆଜକୁ ପକାଇ ଦେଉଛି। ଟିକେ ପିଆଜ ଭାଜି ନେବା। କେଉଁମାନଙ୍କୁ ମାଛ ବେସର ବହୁତ ପସନ୍ଦ ତ ନିହାତି ଭାବରେ କହିବେ। ଆଜି ଯେହେତୁ ବନଉଛି, ଭାବିଲି ଆପଣମାନଙ୍କ ସହିତ ରେସିପିକୁ ମୁଁ ସେୟାର କରିଦେବି। ଆମର ପିଆଜ ଟିକେ ଭାଜି ହେଇଯାଉ, ତାପରେ ବାକି ଆମେ ଯାହା ପକାଇବାର କଥା ପକାଇବା। ତ ପିଆଜ ଆମର ଟିକେ ଭାଜି ଆସିଲାଣି, ତ ଆମେ ଏଠି ଦୁଇଟି କଞ୍ଚା ଲଙ୍କା ଦେଇଦେବା। ଏବେ କ'ଣ କରିବା, ଟମାଟୋ ଦେଇଦେବା। ଆପଣ ଏଇଟା ଲାଷ୍ଟକୁ ବି ଟମାଟୋ ପକାଇ ପାରିବେ, ବାକି ମୁଁ ଏବେଠୁ ପକାଇଦେବି। ଗୋଟେ ହାତରେ ସୁଟିଂ କରୁଛି, ଗୋଟେ ହାତରେ ରୋଷେଇ କରୁଛି। ତ ଯଦି କିଛି ମାନେ ଅସୁବିଧା ହେଉଥାଏ, ମାନେ ସୁଟିଂ ଆପଣମାନେ ଭଲସେ ଭିଡ଼ିଓଟା ହେଉନଥାଏ, ତ କ୍ଷମା କରିବେ। ଆଉ ଆମର ଏଇଟା ହେଇଯାଉ, ତାପରେ ଆମେ ନେକ୍ସଟ ପ୍ରୋସେସ୍ ମାନେ ନେକ୍ସଟ କ'ଣ ପକାଇବା ତାପରେ ଇଏ କରିବା। ତ ମୁଁ ଆଳୁଟା ଭାଜି ନଥିଲି, ତ ମୁଁ ଆଳୁ ଗୋଟେ ଏଠି କାଟିକି ରଖିଛି, ଆଳୁ ଏଠି ପକାଇଦେଲି। ଆଳୁ ବି ଭାଜି ହେଇଯିବ, ମସଲା ବି ହେଇଯିବ ତା ଭିତରେ। ତ ଆମର ଆଳୁ ବି ଏବେ ଭାଜି ହେଇଗଲାଣି। ତ ଏବେ କ'ଣ କରିବା, ଆମର ଯେଉଁ ସୋରିଷ ମସଲାଟାକୁ ପକାଇଦେବା। ଆଉ ଏଠି ସୋରିଷକୁ ଟିକେ ମୁଁ ପାଣି କରିଛି, ତାର କାରଣ ଅଛି। କାରଣ ସୋରିଷଟାକୁ ମୁଁ ସାଙ୍ଗେ ସାଙ୍ଗେ ଟିକେ ବତୁରେଇ ଦେଲେ ଟିକେ ସେଇଟା ଭଲସେ ବାଟି ହୁଏ, ବାକି ମୁଁ ସେଇଟା ପାଣି ଦେଇକି ବାଟିଦେଲି। ତାକୁ କିଛି ଟାଇମ୍ ଏଠି ଛାଡ଼ିଦେବା। ମୁଁ ବହୁତ ସିମ୍ପଲ୍ ମେଥଡ଼ କରୁ, ମାନେ ସିମ୍ପଲ୍ ୱେରେ କରୁଛି, ମାନେ ଆପଣମାନଙ୍କୁ ସହଜ ହେବ ଯେମିତି। ତ ଆର ଟେଷ୍ଟ ଦେଖିବେ ବହୁତ ହିଁ ଭଲ ଆସିବ, ମାନେ ଭଲ ଲାଗେ ଖାଇବା ପାଇଁ। ମୁଁ ଆଗରୁ କରିଛି ମଧ୍ୟ। ତ ଏବେ କ'ଣ କରିବା, ଟିକେ ଆମର ହଳଦୀ ଦେଇଦେବା। ବାସ୍, ହଳଦୀ ଦେଇଦେବା। ଆଉ ମନେ ରଖନ୍ତୁ, ଆ ଦେହରେ ଆଉ କିଛି ମସଲା ପକାଇବେନି, ଏମିତି କରିବେ ଆଉ ଖାଇବେ, ମୋତେ କମେଣ୍ଟ ବକ୍ସରେ ଜଣେଇବେ ଆପଣମାନଙ୍କୁ କେମିତି ଲାଗେ। ମୁଁ ମାନେ କହୁଛି, ଆପଣମାନଙ୍କୁ ବହୁତ ହିଁ ଭଲ ଲାଗିବ। ଆଉ ଆପଣ ଯଦି ମାଟି ହାଣ୍ଡିରେ କରୁଥିବେ ତ ତା'ର ମାନେ ସ୍ୱାଦ ହିଁ ଗୋଟେ ଅଲଗା ଆସିବ। ଇଏ ତା'ର ଫୁଟୁଥାଉ, ତାପରେ ଆମର ଟିକେ ଫୁଟିଯାଉ, ତାପରେ ଆମେ କ'ଣ କରିବା ନା ମାଛ ପକାଇବା। ଇଏ ଟିକେ ଏବେ ଫୁଟିଯାଉ। ଏବେ ଦେଖନ୍ତୁ, ମୁଁ ମାଛ ପକାଇ ଦେଇ ସାରିଲିଣି ମସଲାରେ। ଆଉ ଆକୁ ଏବେ ଟିକେ ଗୋଳେଇ ଦେବା। ଟିକେ ମିଶିଯାଉ। ଏଠି ଦେଖନ୍ତୁ, ମୁଁ ଲୁଣ ପକାଇଦେଲି, ଆମର ଯେତିକି ଲୁଣ ଦରକାର, ତା ସହିତ ଦୁଇଟି ଆମ୍ବୁଲ ଦେଇଦେଲି। ଏବେ ଟାଇମ୍ ହେଉଛି ପାଣି ଦେଇଦେବା। ପାଣି ଦେଇ ଦେଇକି ବସେଇଦେବା। ପୁରା ଗାଁ ଗହଳି ଷ୍ଟାଇଲରେ ହେଇଛି, ପୁରା ଆମର ଗାଁ ରେସିପି, ଆମର କେଉଁ ସହରୀ ରେସିପି ନୁହଁ ଏଇଟା। ପୁରା ଗାଁରେ ଆମର ଯେ ପୁରୁଣା କାଳିଆ ଲୋକମାନେ ଯେମିତି କରନ୍ତି, ମୁଁ ସେଇ ଟାଇପ୍ର ଚେଷ୍ଟା କରିଛି କରିବା ପାଇଁ। ମୁଁ କହିବିନି ଯେ ସେମାନଙ୍କ ଭଳିଆ ତ ମୁଁ କରିପାରିବି, କିନ୍ତୁ ଚେଷ୍ଟା କରିଛି। ଦେଖାଯାଉ ଟେଷ୍ଟ ତା'ର ନିହାତି ଭାବରେ ତ ଭଲ ଲାଗିବ। ଏମିତି ତ ମୁଁ ଆଗରୁ ବି ବହୁତ ଥର କରିଛି। ଆକୁ ଏବେ ଘୋଡ଼େଇ ଦେବା, ଏ ପ୍ଲେଟ୍ଟା ଘୋଡ଼େଇ ଦେବା। ଏବେ ଏଇ ପ୍ଲେଟ୍ଟା ଯେହେତୁ ମାଛ ଏଥିରେ ଥିଲା, ଏଇଟା ଏମିତି ଘୋଡ଼େଇ ଦେବା। ପୁରା ସ୍ଲୋ ଆଞ୍ଚରେ ମୁଁ ବସେଇଦେଲି, ଆ ଭିତରେ ସେଇଟା ହେଇଯିବ ମଧ୍ୟ। ତ ହେଇସାରୁ ଆପଣମାନଙ୍କୁ ଦେଖାଉଛି। ଟିକେ କାଢ଼ିକି ଦେଖିବା, ବାସ୍ନା ତ ବଢ଼ିଆ ଆସୁଛି। ଆଉ ଟିକେ ପାଣି ମରିଯାଉ, ତାପରେ ଆମର ହେଇଯିବ କ'ଣ, ମାଛ ବେସର ହେଇଯିବ ପ୍ରସ୍ତୁତି। ଗଲା, ଥାଳି ଗଳି ପଡ଼ିଲା। ଟାଣ। ଦେଖନ୍ତୁ, ଆମର ମାଛ ତରକାରୀ ପୁରା ରେଡ଼ି। ବେଶୀ ଝୋଳ, ଟିକେ ବେଶୀ ଝୋଳ ନାହିଁ, ଚଳିବ, ଦୁଇ ଜଣ ତ ଆମେ ଖାଇବୁ। ତ ସେ ଆସନ୍ତୁ, ସେ ତାଙ୍କୁ ଦେଖେଇବି, ସେ ଦେଖିବା ତାଙ୍କର କ'ଣ କହୁଛନ୍ତି ସେ। କେମିତି ହେଇଛି? ଏ ମା, ଗୋଟା କାଢ଼ିକି ଟେଷ୍ଟ କରୁଛି। ଭଲ ହେଇଛି? ମାନେ କ'ଣ, କେତେ 10ରୁ କେତେ?
10ରୁ 10 ପୁରା।
ହଁ, ଟିକେ ଅଧିକା ମିଛ କରିଦଉନ। 10ରୁ 10 ପୁଣି ଖାଉଛ? ଖାଇବା ଭାତରେ ବା।
ଏତେ ଟେଷ୍ଟ ଅଲଗା ନା।
ଗରମ ଅଛି, ଆଉ ଟିକେ ଖାଇଲା ବେଳକୁ ଗରମ କରିଦେବା ଆଉ ନା ତାହେଲେ। ସେଇଠି ରଖ, ସେପଟେ ରଖ କଣ୍ଟା, ସେପଟ ସାଇଡ଼୍ରେ ରଖନି, ସେପଟେ ରଖ, ମୁଁ ଫୋପାଡ଼ିବି ନେଇକି।
ଗୋଟେ ଜାରରେ ଯୋଉ ଇଏରେ ପଶିବ।
ସାଡ଼େ ଅଛି, ମୁଁ ରଖିଛି। ତମେ ସେଇଠି ରଖୁଛ ନା ଆଉ ମୁଁ ମୋ ନେଇ ସବୁ ଫୋପାଡ଼େ। ତମ କାମ ଗୋଟେ ସାଇଜ୍ ନୁହଁ, ପୁରା ପରିଷ୍କାର। ମୋତେ ମୋ ପାଇଁ ଟିକେ ଆଣିବ। ଯାଅ।
Bye bye.
Bye bye. ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ରେସିପି କେମିତି କ'ଣ ଲାଗିଲା, ଆଉ ଯେଉଁ ମାନେ କିଛି ବି ବେଶୀ କିଛି ମୁଁ ମସଲା ଦେଇନି, ବେଶୀ କିଛି ବି ମୁଁ ପକେଇନି, ଆପଣମାନେ ତ ନିଜେ ଦେଖିଲେ। ଆଉ ପୁରା ସିମ୍ପଲ୍ ମେଥଡ଼, ମାନେ ଆମର ଗାଁ ମାନଙ୍କରେ ଯେମିତି ବନା ହୁଏ ଗାଁ ଗହଳି ଖାଇବା, ସେଇଭଳି ଭାବରେ ମୁଁ ବନେଇଛି। ଆଉ ପୁଣି ସେଇଟା ମାଟି ହାଣ୍ଡିରେ, ଆଉ ତା'ର ଟେଷ୍ଟ ତ ନିହାତି ଭାବରେ ଭଲ ଲାଗିବ। ମାଟି ହାଣ୍ଡି ଜିନିଷଟା ଆପଣ ଯେମିତି ବନାନ୍ତୁ, ମାଟି ହାଣ୍ଡିର କୌଣସି ବି ଜିନିଷ ଆପଣ ବନାନ୍ତୁ, ବହୁତ ହିଁ ଭଲ ଲାଗେ ଖାଇବା ପାଇଁ। ଆଗକାଳେ ହୁଏ, ସେଥିପାଇଁ ବୋଧେ ଲୋକେ ମାନେ ମାଟି ହାଣ୍ଡିରେ ବେଶୀ ଖାଉଥିଲେ। ମାନେ ବହୁତ ପୁରୁଣା କଥା ଯଦି ଆମେ ଧରିବା, ବହୁତ ପୁରୁଣା ମାନେ 60, 50-60 ବର୍ଷ ତଳେ, 60-70 ବର୍ଷ ତଳେ, ପ୍ରାୟତଃ 50 ବର୍ଷ ତଳେ, 40-50 ବର୍ଷ ତଳେ ଲୋକଙ୍କ ଘରେ ମାଟି ହାଣ୍ଡିରେ ରୋଷେଇ ହେଉଥିଲା, ଭାତ ହେଉଥିଲା, ଡାଲି ହେଉଥିଲା। ଆଉ ଟିକେ ଯଦି ଆମେ ପୁରା ଗାଁ ଭିତରକୁ, ଗାଁ ଏରିଆକୁ ଯିବା ଭାରି, ସେଠି 20-30 ବର୍ଷ ତଳେ ହେଉଥିଲା। ଆଉ ଏବେ ବି ଯଦି ଆଉ ଅଲଗା ମାନେ ପୁରା ଯେଉଁଟା ଏବେ ପୁରା ଗାଁ ଅଛି ସେଠିକି ଯିବା, ସେଠି ମେ ବି ଏବେ ବି ହେଉଥିବ ମାଟି ହାଣ୍ଡିରେ, ଆମେ କହିପାରିବାନି। କାହିଁକିନା ମାଟି ହାଣ୍ଡିର ଟେଷ୍ଟ ଆମେ ମାନେ ତା'ର ଗୋଟେ ଅଲଗା ପ୍ରକାରର ସ୍ୱାଦ। ତ ଏଇଟା ରହିଲା। ଆଉ ଆପଣମାନଙ୍କ ସହିତ ଗୋଟେ ଭଲ କଥା ସେୟାର କରିବାର ଅଛି। ତ ମୋତେ ନନା କହିଥିଲେ, କହିଲେ କି ତୁ ତ ଯେଉଁ ଭିଡ଼ିଓ କରୁଛୁ, ଆଉ ତୋତେ ଗୋଟେ ଭଲ କଥା କହିବି, ତୁ ସେ ଭିଡ଼ିଓରେ ସେୟାର କରିଦେବୁ, ତୋର ମାନେ ହୁଏତ କେତେ ଜଣଙ୍କ କାମରେ ସେଇଟା ଆସିଯିବ। ତ ଯେଉଁମାନେ ମୋ ଭିଡ଼ିଓକୁ ଶେଷ ଯାଏଁ ଦେଖୁଛନ୍ତି, ନିହାତି ଭାବରେ ଯଦି ଆପଣମାନେ ଦେଖିବେ ତ ଆପଣମାନଙ୍କର କାମରେ ଆସିବ। ଯେଉଁମାନଙ୍କର ଟିକେ ମୋଟାପା ହେଇଯାଉଛି, ମାନେ ହେଲ୍ଥ ମାନେ ଟିକେ ମାନେ ଗ୍ରୋଥ୍ ହେଇଯାଉଛନ୍ତି, ମୋଟା ହେଇଯାଉଛନ୍ତି, ଆଉ ଯେଉଁମାନଙ୍କର ଥାଇରଏଡ଼୍ ଅଛି, ସେମାନଙ୍କ ପାଇଁ କିଛି ମୁଁ ଏଠି ମାନେ ମେଡ଼ିସିନ ଖାଇବା କଥା କହିବିନି କି କୌଣସି ଖାଇବା କଣ୍ଟ୍ରୋଲ କରିକି ଯେ ଆପଣ କିଛି ଖାଇବେନି ସେମିତି କିଛି କହିବିନି। କିନ୍ତୁ ଗୋଟେ ବହୁତ ସହଜ ଉପାୟ କହିବି, ଯାହାଦ୍ୱାରା ଆପଣମାନଙ୍କର ସାରା ଜୀବନ ପାଇଁ ଏ ରୋଗ, ମାନେ ଥାଇରଏଡ଼୍ ତ ଗୋଟେ ରୋଗ, ମୋଟାପା ବି ଗୋଟେ ରୋଗ। ମାନେ ଆମେ ଯଦି ମୋଟା ହେଇଯାଉ, ଅତ୍ୟଧିକ ମୋଟା ହେଇଯାଉଛନ୍ତି ଯେଉଁମାନେ, ସେମାନଙ୍କ ପାଇଁ ମୁଁ କହୁଛି। ତ ଆପଣ ଯେତେବେଳେ ସୂର୍ଯ୍ୟାସ୍ତ ପରେ ଆଉ କିଛି ଖାଇବେନି। ମାନେ ଯେତେବେଳେ ଆପଣ ସନ୍ଧ୍ୟା ହେଇଯାଉଛି, ତା ପୂର୍ବରୁ ଯେତିକି ଆପଣଙ୍କର ଖାଇବା କଥା ଆପଣ ଖାଇଦେବେ, ତାପରେ ଆଉ ଜମା ବି କିଛି ଖାଇବେନି। ଯଦି ଏତିକି ମାନେ ଏତିକି ଆପଣ ମାନିକି ଚଳିବେ, ଯେଉଁମାନଙ୍କର ମୋଟାପା ଆଉ ଥାଇରଏଡ଼୍ ଅଛି, ସେମାନଙ୍କର ସାରା ଜୀବନ ସେ ଜିନିଷଟା ଆଉ ରହିବନି। ଆପଣ ଧୀରେ ଧୀରେ ଅନୁଭବ କରିବେ ଆପଣଙ୍କର ପରିବର୍ତ୍ତନ ହେଉଛି, ମାନେ ଶରୀରର ପରିବର୍ତ୍ତନ ହେଉଛି, ଆପଣଙ୍କ ଦେହ ସୁସ୍ଥ ରହୁଛି। ଆଉ ଏଇଟା ଗୋଟେ ଥିଲା କଥା ଆପଣମାନଙ୍କ ସହିତ ମୁଁ ସେୟାର କରିଦେଲି। ତ ଏମିତି ଯଦି କିଛି ମୁଁ ଆହୁରି ମୋତେ ମୁଁ ଜାଣିଲି, ନିହାତି ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନଙ୍କ ଯଦି କିଛି କାମରେ ଆସିପାରିଲା। ତ ଏଇଟା ରହିଲା କଥା। ଆଉ ଆପଣମାନଙ୍କ ସହିତ କ'ଣ କଥା ହେବି? ତ ଏବେ ହେଇଗଲାଣି ସମୟ, ପ୍ରାୟତଃ ହେଇଗଲାଣି 10:30 ପରେ। ତ ବ୍ଲଗ୍ ଏଡ଼ିଟିଂ କରିଦିଏ, କାଲି ମୋ ବ୍ଲଗ୍ଟି ପକାଇବି, ଆଜି ଆଉ ପକାଇ ପାରିବିନି ମୁଁ। ସେଥିପାଇଁ ମାନେ ମୋତେ ବି ଭଲ ଲାଗୁନି, ମୁଁ ଭାବିଥିଲି ଆଜି ପକାଇଦେବି, ବାକି ଆଜି ତ ଆଉ ପକାଇ ହେବନି। ଏବେ ଏତେ ରାତିରେ ପକାଇଲେ କେଉଁମାନେ ବି ଦେଖିବେ? କାଲି ଆପଣମାନଙ୍କ ପାଖେ ସକାଳ 8ଟାରୁ 9ଟା ଭିତରେ ଭିଡ଼ିଓ ପହଞ୍ଚିଯିବ, ଆପଣମାନେ ଦେଖିବେ। ଆଉ ଆପଣମାନେ ଦେଖୁଛନ୍ତି ସତ, ଭିଡ଼ିଓକୁ ମାନେ ଫୁଲ୍ ୱାଚ୍ କରୁଛନ୍ତି, କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଯେଉଁମାନେ ନୂଆ ଦେଖୁଛନ୍ତି, ଆଉ ଯେଉଁମାନେ ଆଗରୁ ମୋର ସବସ୍କ୍ରାଇବର୍ ଅଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ସବସ୍କ୍ରାଇବ୍ କରିଥିବାରୁ, ଆପଣମାନେ ଦେଖୁଥିବାରୁ ଚ୍ୟାନେଲକୁ, ସେଥିପାଇଁ ମାନେ ମୁଁ ଆପଣଙ୍କ ପାଖରେ ନିଜକୁ ମାନେ କ'ଣ ମୁଁ ନିଜେ ଧନ୍ୟ ମନେ କରୁଛି କି ଆପଣମାନେ ମୋତେ ଦେଖୁଛନ୍ତି। ଆଉ ଏଇଟା ରହିଲା। ତ ମୁଁ ଚେଷ୍ଟା କରିବି ଡେଲି ଡେଲି ବ୍ଲଗ୍ ପକାଇବା ପାଇଁ। ବେଳେବେଳେ ଗୋଟେ ଗୋଟେ ଦିନ ଗ୍ୟାପ୍ ହେଇଯାଉଛି, ମୁଁ ବି ଜାଣୁଛି ହେଇଯାଉଛି, ମାନେ ସେଇଟା ମାନେ ମୁଁ ଚେଷ୍ଟା କରୁଛି, ହଁ ମୁଁ କରିବି, ଆଜି ଭିଡ଼ିଓ ପକାଇଦେବି, ଆଜି ଭିଡ଼ିଓ କରିଦେବି, କିନ୍ତୁ ହେଇପାରୁନି। କିନ୍ତୁ ସବୁଦିନ ଚେଷ୍ଟା କରିବା ପକାଇବା ପାଇଁ, ଧୀରେ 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 ମ୍ୟାନେଜ୍ ହେଇଯିବ। ତ ଆଜି ପାଇଁ ଏଇଠି ବ୍ଲଗ୍ଟି ଶେଷ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ ଭିଡ଼ିଓ। ଆପଣମାନଙ୍କ ସହିତ ସବୁ ପ୍ରକାର ଜିନିଷ ସେୟାର, ଡେଲି ବ୍ଲଗ୍ ସେୟାର କରୁଛି, ରେସିପି ସେୟାର କରୁଛି, ଆପଣମାନଙ୍କୁ ମୁଁ ଯାହା ଯାହା ଯେତିକି ପାରୁଛି ଆପଣମାନଙ୍କୁ ଦେଖାଉଛି। ଆଉ ତ ରହିଲି, ଜୟ ଜଗନ୍ନାଥ।